ବିଶ୍ୱଜିତ ତ୍ରିପାଠୀ, ବୈଦିକ ବ୍ରାହ୍ମଣ ସଂଘର ଜଣେ ସଦସ୍ୟ। ଆଉ ଏଠି କେନ୍ଦ୍ରାପଡ଼ା ସ୍ଥିତ ଏଠି ସଖୀବଟଠାରେ ଏ 2 ବର୍ଷ ହେଲା ଏ ବାର୍ଷିକ ଯଜ୍ଞ ଆରମ୍ଭ ହୋଇଯାଇଛି ହନୁମାନଙ୍କର। ଆଉ ଆମ କର୍ତ୍ତା ପ୍ରଫୁଲ୍ଲ ଚନ୍ଦ୍ରଙ୍କର ଦ୍ୱାରା ଏ ଯଜ୍ଞ ଆୟୋଜନ ଚାଲିଛି 2 ଦିନ ହେଲା। ପ୍ରଥମ ଦିନ ଅଙ୍କୁରାର୍ପଣ ଆଉ ଦ୍ୱିତୀୟ ଦିନ ଯଜ୍ଞ ପୂର୍ଣ୍ଣାହୁତି। ପ୍ରଥମତଃ ସୂର୍ଯ୍ୟ ପୂଜା ଚତୁର୍ଦ୍ଦଶୀରେ ହୋଇଥିଲା, ପୂର୍ଣ୍ଣମୀରେ ପୂର୍ଣ୍ଣାହୁତି ହେବ। ଆଉ ପ୍ରଭୁଙ୍କର ଇଚ୍ଛା, ମହାବୀରଙ୍କର ଆଶୀର୍ବାଦ ରହୁ, ତାଙ୍କର ମଙ୍ଗଳ ହଉ। ଦେବୀଭ୍ୟମାନ ନୟନାଭିରାମ କସ୍ତୁରୀ କା ଚନ୍ଦନ ଲେପନାଧିରାମ ବିଭିନ୍ନ ପୁଷ୍ପେ ଅନୁଧାବମାନ ଶୁଭାର୍ଚନେନ କୁରୁମାନ କିନ୍ନମ। ଜୟ ଜୟ ଶ୍ରୀରାମ, ଜୟ ଜୟ ବଜରଙ୍ଗବାଲି, ଜୟ ବୀର ହନୁମାନ।
ଆଜ୍ଞା, ମୋ ନାଁ ପ୍ରଫୁଲ୍ଲ ଚନ୍ଦ୍ର ନାୟକ। ଘର ହେଉଛି ବିଲବଲରାମପୁର, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବିଲବଲରାମପୁର ବାସିନ୍ଦା। ଆଜ୍ଞା, ଆମର ଏଠି ସଖୀବଟ ଯେଉଁ ବଜରଙ୍ଗବାଲି ହନୁମାନ ହୋଇଛନ୍ତି, ଏ ଦୀର୍ଘ 2 ବର୍ଷ ହେଲା ସ୍ଥାପନ ହୋଇଛନ୍ତି କ୍ଷେତ୍ରରେ, ଗୁପ୍ତ କ୍ଷେତ୍ରରେ। ଇଏ ସାଂସ୍କୃତିକ ଅନୁଷ୍ଠାନ। ଏ ବହୁ ଦିନର ଗୁପ୍ତ କ୍ଷେତ୍ର ନାଁ ପ୍ରକଟ ନଥିଲା, ଏବେ ପ୍ରକଟ ହେଲାଣି। ଏଠି ବହୁ ସାଧୁ ସନ୍ଥ ବି ଆସୁଛନ୍ତି ଏ ଅନୁଷ୍ଠାନକୁ। ଆଉ 2 ବର୍ଷରେ ହେଲା, ଗତ ବର୍ଷ ଆମର ଯଜ୍ଞ 3 ଦିନ ହୋଇଥିଲା। ଏ ବର୍ଷ କିନ୍ତୁ ସମୟ ଅଭାବରୁ ଗୋଟିଏ ଦିନ ଅଙ୍କୁରାରୋପଣ ହୋଇଛି। ଆଜି ହେଉଛି ଯଜ୍ଞ। ଆଜି ଯଜ୍ଞରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଛି। ଆଉ ପ୍ରସାଦ ସେବନ, ପ୍ରବଳ ଧରଣର ଲୋକ ବି ଏଠି ପ୍ରସାଦ ସେବନ କରୁଛନ୍ତି। ଆଉ ଗ୍ରାମବାସୀଙ୍କର ସହଯୋଗ ଆଉ ପାଖଆଖ ଅଞ୍ଚଳର ଲୋକମାନଙ୍କ ସହଯୋଗ ସହାନୁଭୂତିରେ ଏ ଅନୁଷ୍ଠାନ ବହୁତ ଦିନ ଆଗେଇଛି। ଆଉ ମୋର ହେଉଛନ୍ତି ଦୁଇଟି ପୁଅ। ସେ ଦୁଇଟି ପୁଅ ବହୁତ ଚେଷ୍ଟାରେ, ବହୁତ ପରିଶ୍ରମ କରି ଏ ମହାବୀର ସ୍ଥାପନ କରିଛନ୍ତି। ଆଉ ମୁଁ ଆଶା କରୁଛି ଏଇ ହନୁମାନ ତାଙ୍କୁ ଆଶୀର୍ବାଦ କରି ଏ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗୌଡ଼ଗାଁ ଗ୍ରାମରେ ଅବସ୍ଥିତ ପୁରାତନ ପ୍ରାଚୀନ ଐତିହ୍ୟ କ୍ଷେତ୍ର ସଖୀବଟର ମୁଁ ବର୍ତ୍ତମାନ ଟ୍ରଷ୍ଟ କରାହେଇଛି, ସେଥିର ଦାୟିତ୍ୱରେ ଅଛି। ଘର ବିରଳରାମପୁର, ନାଁ ବୈଷ୍ଣବ ଚରଣ ସ୍ୱାଇଁ। ଆଉ ଏଠାରେ ଆଜି ହନୁମାନଙ୍କ ଯଜ୍ଞ ହେଉଛି। ଏହା 2 ବର୍ଷ ହେବ ହୋଇ ଆସୁଛି। କର୍ତ୍ତା ପ୍ରଫୁଲ୍ଲ କୁମାର ନାୟକଙ୍କ ପ୍ରଚେଷ୍ଟା ଆଉ ଗାଁ ଲୋକଙ୍କର ସହାୟତା ରେ ଯଜ୍ଞଟି ହୋଇ ଆସୁଛି। ଆଉ ଅନୁଷ୍ଠାନ ତରଫରୁ ସମସ୍ତେ ସହଯୋଗ କରୁଛନ୍ତି। ହଁ, ଆଜି କଳସ ଯାତ୍ରା ହେଲା ଆଉ ବର୍ତ୍ତମାନ ଯଜ୍ଞ ଚାଲିଛି, ପୂର୍ଣ୍ଣାହୁତି ହେବ। ଆଉ ବର୍ତ୍ତମାନ ବହୁତ ସଂଖ୍ୟାରେ ପ୍ରସାଦ ସେବନ କରାହେଉଛି। ବହୁତ ଲୋକ ବହୁତ ଆଡ଼ୁ ଆସୁଛନ୍ତି। ଏସବୁ କାର୍ଯ୍ୟକ୍ରମ ଆଜି ପୂର୍ଣ୍ଣାଙ୍ଗ ହେବ ରାତି।